ଝିଅର ଆତ୍ମହତ୍ୟା ପରେ ନ୍ୟାୟ ଦାବି କରି ରୁଚିକା ମହାନ୍ତିଙ୍କର ମା ବିଜେବି କଲେଜ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଥିବା ସମୟରେ ଆଜି ଜୋର ଜବରଦସ୍ତ ପୋଲିସ ତାଙ୍କୁ ସେଠାରୁ ଉଠାଇ ନେଇଥିଲା। ତାଙ୍କୁ ସେଠାରୁ ଉଠାଇ ନେବା ସମୟରେ ମଧ୍ୟ ରୁଚିକାଙ୍କର ମା ପ୍ରତିକ୍ରିୟାରେ କହିଥିଲେ, କ୍ଷୋଭ ପ୍ରକାଶ କରିଥିଲେ କି ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରୁନାହିଁ, କିନ୍ତୁ ତାଙ୍କୁ ଏଠାରୁ ଜୋର ଜବରଦସ୍ତ ଉଠାଇ ନିଆଯାଉଛି। ଅଧିକ ଆଲୋଚନା କରିବା, ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ କାନୁନଗୋ, ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି, ଯୋଉଠିକି ଶାନ୍ତିପୂର୍ଣ୍ଣ ଧାରଣା ଦେଉଥିଲେ ରୁଚିକାଙ୍କର ମା, କିନ୍ତୁ ଜୋର ଜବରଦସ୍ତ ଆଜି ପୋଲିସ ତାଙ୍କୁ ଉଠାଇ ନେଇଛି? ପୋଲିସର ଏଭଳି କାର୍ଯ୍ୟକ୍ରମ କଣ ପାଇଁ ହୋଇଥାଇପାରେ?
ପ୍ରଥମ କଥା ହେଲା ଯେ ରୁଚିକାଙ୍କର ଯୋଉ ଆତ୍ମହତ୍ୟା ହେଇଛି, ମୁଁ ଯେତେବେଳେ ଅଭିଯୋଗ ଆସିଛି ଯେ ରାଗିଂ ହେଇଥିଲା ଏବଂ ରାଗିଂ ଫଳରେ ହିଁ ସିଏ ଏଭଳି ଚରମ ପଦକ୍ଷେପ ନେଇଛନ୍ତି, ତେଣୁ ସେ ସମ୍ପର୍କରେ ପ୍ରଶାସନିକ ତଦନ୍ତ ହବା ଦରକାର ଏବଂ ନିରପେକ୍ଷ ପ୍ରଶାସନିକ ତଦନ୍ତ ପାଇଁକି ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଇତ୍ୟାଦି ନିହାତି ସସ୍ପେଣ୍ଡ ହବା କଥା। ଏଇଟା ଗୋଟେ ସର୍ବନିମ୍ନ କଥା, ସେଇଟା ହେଇନାହିଁ। ଏବଂ ଯୋଉମାନେ ରୁଚିକାଙ୍କୁ ରାଗିଂ କରିଥିଲେ ଅଭିଯୋଗ ହଉଛି, ସେ ସମ୍ପର୍କରେ ତଦନ୍ତ କରିକିରି ସେମାନଙ୍କୁ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏପର୍ଯ୍ୟନ୍ତ ବି ପଦକ୍ଷେପ ନେଇପାରିଲେନି ପୋଲିସ କମିଶନରେଟ ବ୍ୟବସ୍ଥା। ଏଇଟା ହେଲା ପ୍ରଥମ ସମସ୍ୟା ଏବଂ ଏଇଟା ପୋଲିସ କମିଶନରେଟର ଗୋଟେ ବିଫଳତା। ଏବଂ ତା ବିରୁଦ୍ଧରେ ଯେତେବେଳେ ରୁଚିକାର ମା ଏବଂ ଯୋଉମାନେ ଛାତ୍ର ନେତା ଅଛନ୍ତି, ସେମାନେ ଯେତେବେଳେ ପ୍ରତିବାଦ କରୁଛନ୍ତି, ଧାରଣା ଦେଇଛନ୍ତି, ମୁଁ ସେ ଧାରଣାଟା ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମଣ ରେଖା ଭିତରେ ରହିଛି, ଯୋଉଟା କି ଆମର ସାମ୍ବିଧାନିକ ଅଧିକାର ରହିଛି, ମୌଳିକ ଅଧିକାର ରହିଛି, ମାନବିକ ଅଧିକାର ରହିଛି ଏବଂ ପ୍ରତିବାଦ କରିବା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ପ୍ରତିବାଦ କରିବା ସେଟା ହଉଛି ବି ଗୋଟେ ଗଣତାନ୍ତ୍ରିକ ଅଧିକାର। ତେଣୁ ସେଇ ଗଣତାନ୍ତ୍ରିକ ଅଧିକାର ଉପରେ ପୋଲିସର ଏ ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ। ଏହାକୁ ନିନ୍ଦା କରିବା ପାଇଁ କି ଆମେ ଯେତେ କଠୋର ଶବ୍ଦ ବ୍ୟବହାର କରିବା ବି ଯଥେଷ୍ଟ।
କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, ଅତିରିକ୍ତ ଡିସିପି କହୁଛନ୍ତି କି ନିର୍ଦ୍ଦିଷ୍ଟ ଧାରଣା ସ୍ଥଳ ରହିଛି। ଏଭଳି ସ୍ପର୍ଶକାତର ବିଷୟରେ ତାଙ୍କର ମା ଯୋଉଠି ନ୍ୟାୟ ପାଇଁ ଦାବି କରି 10 ଦିନ ଧରି ତାଙ୍କର ସବୁ କାମ ଦାମ ଛାଡି ଏଇଠି ବସିଛନ୍ତି ଏବଂ ଦଶାହ କର୍ମ ଏଇଠି କରିବେ ବୋଲି କହୁଛନ୍ତି, ଏଭଳି ସ୍ପର୍ଶକାତର ବିଷୟରେ ସେ ଧାରଣା ସ୍ଥଳ ଖୋଜିବେ କି କୋଉଠି ତାଙ୍କର ଝିଅ ପାଇଁ ନ୍ୟାୟ ପାଇଁ ଦାବି କରି ଧାରଣା ଦେବେ?
ଧାରଣା ସ୍ଥଳ ରହିଛି, ସେଇଟା କୋଉ ଆଇନଗତ ବ୍ୟବସ୍ଥାରେ ରହିଛି ଯେ କେବଳ ଏଇ ଜାଗାରେ ଧାରଣା ଦିଆଯାଇ ପାରିବ, ଅନ୍ୟ ଜାଗାରେ ଧାରଣା ଦିଆଯାଇ ପାରିବ ନାହିଁ? ଦ୍ୱିତୀୟ କଥା ହେଲା, ଯୋଉ ଜାଗାରେ ଧାରଣା ଦିଆଯାଉଛି ସେ ଜାଗାରେ ଧାରଣା ଦେବା ଫଳରେ ସାଧାରଣରେ କୌଣସି ସମସ୍ୟା ସୃଷ୍ଟି ହେଇଛି କି? ଯଦି ସେଭଳି ସାଧାରଣରେ କୌଣସି ସମସ୍ୟା ସୃଷ୍ଟି ହେଇନାହିଁ, ସାଧାରଣ ଶୃଙ୍ଖଳା ଭଙ୍ଗ ହୋଇନାହିଁ ସେଇ ପ୍ରତିବାଦ କାରଣରୁ, ସେଇ ଧାରଣା କାରଣରୁ, ସେଠି ପୋଲିସର ଆକ୍ସନ ନେବାର କିଛି କାରଣ ନାହିଁ। ଆପଣ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ସମସ୍ତେ ପ୍ରତିବାଦ କରିପାରିବେ ଏବଂ ସେଇ ଯୋଉ ପ୍ରତିବାଦ କରିବାର ସ୍ଥାନ ସେ ପୋଲିସ ଯୋଉଠି ସ୍ଥିର କରିବ ସେଇଠି ସମସ୍ତେ ପ୍ରତିବାଦ କରିବେ, ତାର କିଛି ମାନେ ନାହିଁ। ଏଇଟା ଗୋଟେ ସାମ୍ବିଧାନିକ ଅଧିକାର, ଏଇଟା ଗୋଟେ ମୌଳିକ ଅଧିକାର, ଏଇଟା ଗୋଟେ ଗଣତାନ୍ତ୍ରିକ ଅଧିକାର, ଏଇଟା ଗୋଟେ ମାନବିକ ଅଧିକାର। ଯେତେବେଳେ ସାଧାରଣ ମଣିଷ ଉପରେ ଅନ୍ୟାୟ ହଉଛି, ଅତ୍ୟାଚାର ହଉଛି, ଯେତେବେଳେ ପୋଲିସର ଅପାରଗତା ରହୁଛି, ଶାସନର ଅପାରଗତା ରହୁଛି, ତାକୁ ଯେତେବେଳେ ପ୍ରତିବାଦ କରାଯାଉଛି, ସେ ଗୋଟେ ପ୍ରତିବାଦର ସ୍ଥଳ ନିର୍ଦ୍ଦିଷ୍ଟ ଜାଗା ରହିବ ଏବଂ ସେଠି କେବଳ ସମସ୍ତେ ଆସିକିରି ସେଇଠି ପ୍ରତିବାଦ କରିବେ। ଅନ୍ୟ ଜାଗାରେ ପ୍ରତିବାଦ କଲେ ପୋଲିସ ସେଠି ଆକ୍ରମଣ କରିବ, ସେଠି ଏଭଳି ଭାବରେ ଦୁର୍ବ୍ୟବହାର କରିବ ଏବଂ ପୋଲିସ ହାଇ ହ୍ୟାଣ୍ଡେଡ ଦେଖାଇବ, ଏଇଟା ଆଦୌ ଉଚିତ।
ସମ୍ପୂର୍ଣ୍ଣ ଭାବରେ ଇଏ କେବେ ବି ଗ୍ରହଣୀୟ ନୁହେଁ। ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି କି ଆଦୌ ଗ୍ରହଣୀୟ ନୁହେଁ ଏବଂ ଇଏ ଗୋଟେ ଅମାନବିକ କାର୍ଯ୍ୟକ୍ରମର ପରିଚୟ ଯାହା ଦେଖିବାକୁ ମିଳିଛି ଆଜି ବିଜେବି କଲେଜ ସମ୍ମୁଖରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।